ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ଧମକ। ଗଲ୍ଫ ମ୍ୟାପ୍ ସହିତ ଆମେରିକାର ପତାକା ପୋଷ୍ଟ କରିଛନ୍ତି ଟ୍ରମ୍ପ। ମାନଚିତ୍ର ସହିତ ବିସ୍ଫୋରଣର ଫଟୋ ମଧ୍ୟ ଟ୍ୱିଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଇରାନ ଯୁଦ୍ଧ ସ୍ଥିତିରେ ଟ୍ରମ୍ପଙ୍କର ଏହି ପୋଷ୍ଟ ପୁଣି ଚର୍ଚ୍ଚାକୁ ଆହୁରି ବଢ଼ାଇଛି, କାରଣ ସୋସିଆଲ ମିଡିଆରେ ଇରାନକୁ ଧ୍ୱଂସର ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହି ପୋଷ୍ଟ ଜରିଆରେ ଟ୍ରମ୍ପଙ୍କର ଏହି ପଦକ୍ଷେପ ହରମୁଜ ପ୍ରଣାଳୀରେ ଇରାନର ଶୁଳ୍କ ଧମକ ପରେ ଆମେରିକାର ସାମରିକ ଶକ୍ତି ପ୍ରଦର୍ଶନ ଏବଂ ଯୁଦ୍ଧ ପରିସ୍ଥିତିକୁ ଆହୁରି ତୀବ୍ର କରିଛି। ବର୍ତ୍ତମାନ ୱାଶିଂଟନ ଏବଂ ତେହରାନ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଯୁଦ୍ଧ କେବେ ସରିବ କେହି ସ୍ପଷ୍ଟ କରିପାରୁନାହାନ୍ତି। ଆଉ ଏମିତି ସ୍ଥିତିରେ ଗତକାଲି ରାତିରେ ଆମେରିକା ରାଷ୍ଟ୍ରପତିଙ୍କର ଏପରି ଏକ ପୋଷ୍ଟ ସୋସିଆଲ ମିଡିଆରେ ପୁଣି ଏକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହା ସହିତ ଟ୍ରମ୍ପ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଇରାନ ବୋଟ୍ ଉପରେ ମିସାଇଲ ମାଡ଼ର ଫଟୋ ବି ପୋଷ୍ଟ କରିଛନ୍ତି। ତେବେ ଗତ କିଛି ଘଣ୍ଟା ଭିତରେ ଏହିପରି ପ୍ରାୟ 20ରୁ ଅଧିକ ଫଟୋ ଡୋନାଲ୍ଡ ଟ୍ରମ୍ପ ସେୟାର କରିସାରିଲେଣି, ଆଉ ଯାହାକି ଇରାନକୁ ସିଧା ଯୁଦ୍ଧ ଧମକ ପରି ଲାଗୁଛି। ଗଲ୍ଫ ଅଞ୍ଚଳରେ ଆମେରିକାର ପତାକା ଦେଖାଇ ଫଟୋ ପୋଷ୍ଟ କରିବାର ଅର୍ଥ ହେଉଛି ଏଥର ପୁରା ଗଲ୍ଫ ଆମେରିକା ଅଧୀନକୁ ଆସିବା ସୂଚାଉଛି, ଯାହାକି ଆମେରିକା ଇରାନ ଯୁଦ୍ଧକୁ ଅଧିକ ତେଜାଇବ ବୋଲି ଅନୁମାନ କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଧମକ ଦେଇଛନ୍ତି। ଗଲ୍ଫ ମ୍ୟାପ୍ ସହିତ ଆମେରିକାର ପତାକା ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମାନଚିତ୍ର ସହିତ ବିସ୍ଫୋରଣର ଫଟୋ ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ଆମେରିକା ଇରାନ ଯୁଦ୍ଧ ସ୍ଥିତିରେ ଟ୍ରମ୍ପଙ୍କର ଏହି ପୋଷ୍ଟ ଆହୁରି ଚର୍ଚ୍ଚା ବଢ଼ାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଆଲୋଚନା କରିବା ଲକ୍ଷ୍ମୀନାରାୟଣ ନନ୍ଦ, ମୋ ବରିଷ୍ଠ ସହଯୋଗୀ, ମୋ ସହିତ ସିଧାସଳଖ ନ୍ୟୁଜ୍ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ବର୍ତ୍ତମାନ ଯେଉଁ ଫଟୋ ଗୁଡ଼ିକ ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାବରେ ଟ୍ୱିଟ୍ କରି ଚାଲିଛନ୍ତି, କେତେବେଳେ ଏଆଇ ଜେନେରେଟେଡ୍ ଫଟୋ ରହିଛି, ଅଧିକାଂଶ ସମୟରେ ଏଡିଟେଡ୍ ଫଟୋ ରହୁଛି। ଅଧିକାଂଶ ଏଆଇ ଜେନେରେଟେଡ୍ ଫଟୋରେ ଆମେ ଦେଖିବାକୁ ପାଉଛୁ ଇରାନକୁ ଧମକ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଯୁଦ୍ଧକୁ ଆଗକୁ ବଢ଼ାଇବା ପାଇଁ ଏକ ଚେତାବନୀ ମଧ୍ୟ ଦେଉଛନ୍ତି।
କିଛି ଦିନର ଛକାପଞ୍ଝା ପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଉଁ ଫଟୋଗୁଡ଼ିକ ପୋଷ୍ଟ କରୁଛନ୍ତି, ତା ଏହି ଫଟୋଗୁଡ଼ିକ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ସୋସିଆଲ ସାଇଟ୍ ଟ୍ରୁଥରେ ଯେଉଁ ଫଟୋଗୁଡ଼ିକ ପୋଷ୍ଟ କରାଯାଇଛି ଏବଂ ଲଗାତାର ଭାବରେ କିଛି ଘଣ୍ଟା ଭିତରେ ଏକାଧିକ 10ରୁ 20 ଭିତରେ ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋଗୁଡ଼ିକ ଯଦିଓ ଏଆଇ ଜେନେରେଟେଡ୍ ହୋଇଥାଇପାରେ, କିନ୍ତୁ ଟ୍ରମ୍ପଙ୍କର ମୁଣ୍ଡରେ କ'ଣ ଚାଲିଛି, ଟ୍ରମ୍ପ କ'ଣ ଚିନ୍ତା କରୁଥାଇପାରନ୍ତି, ତାହା କିନ୍ତୁ ଏ ଫଟୋରେ ଦର୍ଶାଯାଉଛି। କିନ୍ତୁ ଏହି ଫଟୋଗୁଡ଼ିକ ଆମେ ବିସ୍ତୃତ ଭାବେ ଜାଣିବା, କିନ୍ତୁ ଟ୍ରମ୍ପଙ୍କର ଫଟୋକୁ ନେଇ ଏଥିପାଇଁ ଆମେ ଚର୍ଚ୍ଚା କରୁଛେ କାହିଁକି ବିଶ୍ୱର ମଧ୍ୟ ନଜର ରହିଛି ଟ୍ରମ୍ପଙ୍କର ଏଇ ଯେଉଁ ଟ୍ୱିଟ୍ ହୋଇଥିବା, ଯେଉଁ ଟ୍ରୁଥରେ ପୋଷ୍ଟ ହୋଇଥିବା ଫଟୋଗୁଡ଼ିକ ଉପରେ। କାରଣ ଆପଣ ଜାଣିଥିବେ, ଯେତେବେଳେ ଭେନେଜୁଏଲା କଥା କୁହନ୍ତୁ ବା ଗ୍ରୀନଲ୍ୟାଣ୍ଡ କଥା କୁହନ୍ତୁ, ସେତେବେଳେ ମଧ୍ୟ ଭେନେଜୁଏଲା ଉପରେ ଏଇଭଳି ଭାବରେ ଏକ ପ୍ରକାର ଫଟୋ ପୋଷ୍ଟ କରିଥିଲେ ଏବଂ ତାପରେ ଆପଣ ଦେଖନ୍ତୁ ଭେନେଜୁଏଲାରେ କ'ଣ ଘଟିଲା। ଏବଂ ଗ୍ରୀନଲ୍ୟାଣ୍ଡ କଥା କୁହନ୍ତୁ, ଯେତେବେଳେ ଗ୍ରୀନଲ୍ୟାଣ୍ଡ ଦଖଲ କରିବା ପାଇଁ ଟ୍ରମ୍ପ ଆଶା କଲେ, ସେତେବେଳେ ଗ୍ରୀନଲ୍ୟାଣ୍ଡରେ ଟ୍ରମ୍ପ ଚାଲୁଥିବାର ଗୋଟିଏ ଫଟୋ ରହିଥିଲା ଏବଂ ଗୋଟେ ଆମେରିକା ପତାକା ମଧ୍ୟ ରହିଥିବା ଫଟୋ ଆସିଥିଲା। ଏବଂ ଏଇଠୁ ଅନୁମାନ କରାହେଉଛି ଯେ ଟ୍ରମ୍ପଙ୍କର ମିଶନ କ'ଣ ରହିଛି, ଟ୍ରମ୍ପଙ୍କର ଆମ୍ବିସନ୍ କ'ଣ ରହିଛି, ଏଇ ସୋସିଆଲ ସାଇଟ୍ ଟ୍ରୁଥ୍ ମାଧ୍ୟମରେ ମଧ୍ୟ ଟ୍ରମ୍ପ ଜଣାଇଥାନ୍ତି। କିନ୍ତୁ ଇରାନ ସଂକ୍ରାନ୍ତରେ ଆମେ ଯେହେତୁ ଆଲୋଚନା କରୁଛେ, ଇରାନ ସମ୍ପର୍କରେ ଏଥିପାଇଁ ଏହି ଫଟୋଗୁଡ଼ିକ ଗୁରୁତ୍ୱ ରଖୁଛେ, ସେ ଫଟୋଗୁଡ଼ିକ ଦେଖିବାକୁ ଚାହିଁବା। ଦେଖନ୍ତୁ, ଯେତେବେଳେ ହ୍ୱାଇଟ୍ ହାଉସ୍ ତରଫରୁ ଯେଉଁ ଫଟୋଗୁଡ଼ିକ ପୋଷ୍ଟ ହୋଇଛି, ଫଟୋଟି ପୋଷ୍ଟ ହୋଇଛି, ଏଥିରେ ବାଏ ବାଏ ଫାଷ୍ଟ ବୋଟ୍ସ ଏବଂ ଏଥିରେ ଦେଖନ୍ତୁ ଯେ ଆମେରିକାନ ଏୟାରକ୍ରାଫ୍ଟ ଯେଉଁ ରହିଛି, ସେଇଥିରେ ସିଧାସଳଖ ଭାବରେ ବୋଟ୍ ଗୁଡ଼ିକୁ, ଇରାନ ପତାକା ଲାଗିଥିବା ବୋଟ୍ ଗୁଡ଼ିକୁ ଟାର୍ଗେଟ କରାଯାଉଛି, ଧ୍ୱଂସ କରାଯାଉଛି ଏବଂ ଲେଖାଯାଇଛି ସ୍ଲଗରେ ବାଏ ବାଏ ଫାଷ୍ଟ ବୋଟ୍ସ। ଅର୍ଥାৎ ଏଇଟା ଏଥିପାଇଁ ଏକଥା କୁହାଯାଉଛି ନା, ଆପଣ ଫାଷ୍ଟ ବୋଟ୍ ଯଦି ବିଷୟରେ ଜାଣିବାକୁ ଚାହିଁବା ପ୍ରଥମେ ଯେ ଇରାନର ଯେଉଁ ମୁଖ୍ୟ ଜଳପଥରେ ଯେଉଁ ସୁରକ୍ଷା ଦେଇଥାଏ, ଜଳପଥ ସୁରକ୍ଷା ଦେଇଥାଏ, ଏଇ ବୋଟ୍ ଗୁଡ଼ିକ, ଫାଷ୍ଟ ବୋଟ୍ ଗୁଡ଼ିକ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କାରଣ ଅଳ୍ପ ବା କମ୍ ଦାମରେ ଫାଷ୍ଟ ଯାଉଥିବା ବୋଟ୍ ଗୁଡ଼ିକ ପାଖାପାଖି ଇରାନର ଏକ ବଡ଼ ସାମର୍ଥ୍ୟ ବୋଲି କୁହାଯାଏ ଏବଂ ସେଇ ବୋଟ୍ ଗୁଡ଼ିକୁ ଯାହାଦ୍ୱାରା ମଧ୍ୟ ସେ ଯେଉଁ ସମୁଦ୍ର ପଥକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ବା ଆମେରିକାର କବ୍ଜା କରିବା ପାଇଁ ହେଲେ, ଏଇ ଯେଉଁ ଫାଷ୍ଟ ବୋଟ୍ ଗୁଡ଼ିକୁ ଆଟାକ୍ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଟ୍ରମ୍ପ ସୂଚନା ଦେଇଛନ୍ତି। ତେଣୁକରି ଲେଖିଛନ୍ତି ଯେଉଁ ବୋଟ୍ ଗୁଡ଼ିକ ଇରାନର ଶକ୍ତି ବୋଲି କୁହାଯାଉଛି, ସେ ବୋଟ୍ ଗୁଡ଼ିକୁ ଆଖି ପିଛୁଳାକେ ଏବଂ ଅଳ୍ପ ସମୟ ଭିତରେ ଆମେରିକା ଏମିତି ଧ୍ୱଂସ କରିବ। ଅର୍ଥ ଏଇଠୁ ଅନୁମାନ କରି ହେଉଛି ଯେ ଟ୍ରମ୍ପଙ୍କର କ'ଣ ରହିଛି ଆମ୍ବିସନ୍, କ'ଣ ରହିଛି ବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କ'ଣ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଏଇ ଗୋଟିଏ ପୋଷ୍ଟରୁ ମଧ୍ୟ ଜଣାପଡ଼ୁଛି। ଏମିତି ଏକାଧିକ ପୋଷ୍ଟ ମଧ୍ୟ କରିଛନ୍ତି ସୋସିଆଲ ସାଇଟ୍ରେ। ଆଉ ଗୋଟିଏ ପୋଷ୍ଟ ବିଷୟରେ ଜାଣିବାକୁ ଚାହିଁବା। ଦେଖନ୍ତୁ, ଇଏ ଗୋଟିଏ ପୋଷ୍ଟ ଯେଉଁଥିରେ କି ଟୋଟାଲ ଦେଖନ୍ତୁ, ଗଲ୍ଫରେ ଦେଖନ୍ତୁ ପୁରା ଆମେରିକାର ପତାକା ରହିଛି, ଆମେରିକାର ପତାକାକୁ ସାଡୋରେ ରଖାଯାଇଛି ଏବଂ ଗ୍ରାଫିକାଲି ଏଲିମେଣ୍ଟ କରିଦିଆଯାଇଛି। ଇରାନକୁ ଚାରିଆଡ଼ୁ ଷଣ୍ଢୁଆସି ଆକ୍ରମଣ କଲା ଭଳି ଅନେକ ଆରୋ ଗୁଡ଼ିକ ରହିଛି। ଆଫଗାନିସ୍ତାନ ପଟୁ ଆପଣ ଦେଖନ୍ତୁ, ଗଲ୍ଫ କଣ୍ଟ୍ରିରୁ ଆପଣ ଦେଖନ୍ତୁ, ଆରବ ଅର୍ଥ ଇରାନକୁ ଘେରାବନ୍ଦୀ କରିବା ପାଇଁ ଗୋଟେ ପ୍ରକାର ଚକ୍ରବ୍ୟୁହ ରଚନା କରୁଥିବା କଥା ମଧ୍ୟ ଟ୍ରମ୍ପ ଏଇଠି ଏହି ପୋଷ୍ଟ ମାଧ୍ୟମରେ ଜଣାଇବାକୁ ଚାହିଁଛନ୍ତି। ଏବଂ ପୁରା ଗଲ୍ଫରେ ଆପଣ ଦେଖନ୍ତୁ ଆମେରିକାର ଦବଦବା ରହିଲା ଭଳି ଏକ ସନ୍ଦେଶ ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେବାକୁ ଚାହୁଁଛନ୍ତି, ଯେଉଁଥିରେ ଆମେରିକାର ପତାକା ମଧ୍ୟ ରହିଛି। ଏବଂ ଏହି ପୋଷ୍ଟ ଆପଣ ଦେଖନ୍ତୁ, ଏଇଥିରେ ଦେଖନ୍ତୁ ଏକାଧିକ ଅର୍ଥ ଯେଉଁ ଇରାନକୁ ପୁରା ଚକ୍ରବ୍ୟୁହ କଲା ଭଳି ଗୋଟିଏ ଫଟୋ ରହିଛି ଏବଂ ଗ୍ରାଫିକାଲି ଏଲିମେଣ୍ଟରେ ତାକୁ ତିଆରି କରାଯାଇଛି ଏବଂ ଆମେରିକାନ ଫ୍ଲାଗ୍ର ମଧ୍ୟ ସ୍ୟାଡୋ ରହିଛି। ଏପଟେ ଆପଣ ଦେଖନ୍ତୁ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବଟମ୍ ହାତରେ ଧରିଛନ୍ତି। ଅର୍ଥ ଏଇ ବଟମ୍ ଅର୍ଥ ଏଇ ଯେଉଁ ଏଇ ଫଟୋ ଏଆଇ ଜେନେରେଟେଡ୍ ହେଇଥାଇପାରେ, କିନ୍ତୁ ଏଇ ଗୋଟିଏ ବଟମ୍ ଗୁଡ଼ା ଗୁଡ଼ା ଜାଗାରେ ବିସ୍ଫୋରଣର ମଧ୍ୟ ଚିତ୍ର ରହିଛି। ଅର୍ଥ ଯେଉଁ ଇରାନର ଯେଉଁ ଶକ୍ତି କେନ୍ଦ୍ର ରହିଛି, ଯେଉଁ ୟୁରାନିୟମ ପ୍ଲାଣ୍ଟ ଗୁଡ଼ିକ ରହିଛି ଏବଂ ଯେଉଁ ମୁଖ୍ୟ ସ୍ଥାନ ଗୁଡ଼ିକ ରହିଛି, ସେଇ ସ୍ଥାନ ଗୁଡ଼ିକୁ ଗୋଟିଏ ବଟମ୍ରେ ଆମେରିକା ରାଷ୍ଟ୍ରପତି ଧ୍ୱଂସ କରିବାର ସାମର୍ଥ୍ୟ ରଖନ୍ତି, ଏକଥା କହିବାକୁ ଚାହୁଁଛନ୍ତି ବୋଧେ ଟ୍ରମ୍ପ, ଯେଉଁଥିପାଇଁ ଗୋଟିଏ ଜାଗାରେ ଆପଣ ଟ୍ରମ୍ପ ବସିଛନ୍ତି ଏବଂ ଅନ୍ୟ ଜାଗାରେ ଯେଉଁ ଧ୍ୱଂସର ଚିତ୍ର ଗୁଡ଼ିକ ରହିଛି। ଅର୍ଥ ଏଇଠୁ ଅନୁମାନ କରାଯାଇଥାଇପାରେ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗକୁ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଯାଉଛନ୍ତି ବା ଗୋଟେ ବଡ଼ ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି ଏବଂ ପୁରା ଇରାନ ଉପରେ ଆମେରିକାର କବ୍ଜା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାବରେ ଏଭଳି ଗୋଟିଏ ପରେ ଗୋଟିଏ ଏଆଇ ଜେନେରେଟେଡ୍ ଫଟୋ ଗୁଡ଼ିକ ଯାହା ପୋଷ୍ଟ କରୁଛନ୍ତି, ତାହା ଆମେ କହିପାରିବା ପୁଣି ଗୋଟିଏ ବଡ଼ ଧରଣର ଧମକ ସଦୃଶ ଯେ ଇରାନ ସମ୍ପର୍କରେ ଏବଂ ଇରାନ ଆଗକୁ କେଉଁଭଳି ଭାବରେ ପରିସ୍ଥିତିର ସାମ୍ନା କରିପାରେ। ଏକ ବଡ଼ ଧରଣର ଯୁଦ୍ଧ ମଧ୍ୟ ପ୍ରସ୍ତୁତି ମଧ୍ୟ କରିଛନ୍ତି ଏହି ସିଜ୍ ଫାୟାର ସମୟରେ ଆମେ କହିପାରିବା, କାରଣ ଯେତେବେଳେ ଯୁଦ୍ଧବିରତି ଚାଲିଥିଲା ଆମେରିକା ନିଜକୁ ମଧ୍ୟ ପ୍ରସ୍ତୁତ କରିଛି, ସେପଟେ ଏହାର ଜବାବ ଦେବା ପାଇଁ ଇରାନ ମଧ୍ୟ ନିଜକୁ ପ୍ରସ୍ତୁତ କରିଛି। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ଗୋଟିଏ ଟ୍ରୁଥ୍ ସୋସିଆଲ ନିଜର ସୋସିଆଲ ହ୍ୟାଣ୍ଡେଲରେ ଯେଉଁ ପୋଷ୍ଟ ଗୁଡ଼ିକ କରୁଛନ୍ତି, ଯେଉଁ ଫଟୋ ଗୁଡ଼ିକ ସାମ୍ନାକୁ ଆସୁଛି, ଯାହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଇରାନ ପ୍ରତି ଆହୁରି କଠୋର ହେଉଛି। କେତେବେଳେ କୌଣସି ମୁହୂର୍ତ୍ତରେ ମଧ୍ୟ ଆମେ କହିପାରିବା ଆମେରିକା ଇରାନ ଉପରେ ଗୋଟିଏ ବଡ଼ ଧରଣର ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ରହିଛି।